ନୂଆପଡା ବିଜୁ ଜନତା ଦଳ ପକ୍ଷରୁ ଖରିଆର ରୋଡରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ଭବ୍ୟ ଭାବେ ପାଳିତ ହୋଇଯାଇଛି। 1916 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଜୁବାବୁ। ଆଧୁନିକ ଓଡ଼ିଶାର ନିର୍ମାତା ଭାବେ ପରିଚିତ। ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସାହସୀ ବୈମାନିକ ଏବଂ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଶିଳ୍ପାୟନ ଉନ୍ନତି ଏବଂ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ନିର୍ଭୀକ ଓ ସାହସୀ ବ୍ୟକ୍ତିତ୍ୱ ପାଇଁ ସେ ଭୂମିପୁତ୍ର ଭାବେ ଜଣାଶୁଣା ଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀଙ୍କ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଭାନୁପ୍ରତାପ ସିଂ ମାଝୀ, ରାଜେଶ ନିଗମ, ହରିଶ୍ଚନ୍ଦ୍ର ପଣ୍ଡା, କୋମନା ବ୍ଲକ ସଭାପତି କ୍ଷମା ସିଂ ନିଆଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ ଏବଂ ବହୁତ କର୍ମୀ ଯୋଗ ଦେଇଥିବା ବେଳେ ପ୍ରଥମେ ଖରିଆର ରୋଡର ଓ ଘାଟିପଡ଼ାଠାରେ ଥିବା ବିଜୁବାବୁଙ୍କ ଛବିରେ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇଥିଲା ଏବଂ ତାଙ୍କ ଜୀବନ ଓ କାର୍ଯ୍ୟକଳାପ ଉପରେ ଆଲୋଚନା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ 110ତମ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ ହେଇଯାଇଛି। ଏଥିରେ ସମସ୍ତ ଓଡ଼ିଶାବାସୀଙ୍କୁ ବିଜୁ ବାବୁଙ୍କର ଯେଉଁ ତିରୋଧାନ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର କରୁଛି। ଆଜି ସେ ମହାନ ପୁରୁଷ, ଯେଉଁଟାକି ବିନା ମୁକୁଟର ଇଏ ପାଉଥିଲେ, ସେ ଆଜି ସାରା ଦେଶରେ ବିଜୁ ବାବୁ ଗୋଟେ ସ୍ୱତନ୍ତ୍ର ଭାବରେ ପରିଚିତ ଅଛନ୍ତି ଏବଂ ତିନିଟା ଦେଶର ଯେତେବେଳେ ସେ ତାଙ୍କର ବିୟୋଗ ହେଲା, ତିନିଟା ଦେଶର ଝଣ୍ଡା ତାଙ୍କର ମର ଶରୀରରେ ଦିଆହେଇଥିଲା ଏବଂ ବିଜୁ ବାବୁକୁ ଭାରତ ରତ୍ନ ଦେବା କଥା ବାରମ୍ବାର ଆମେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାବାସୀ ଡିମାଣ୍ଡ କରି ଆସୁଛନ୍ତି ଦୀର୍ଘ ଦିନର। କିନ୍ତୁ ଦୁଃଖର ବିଷୟ, ଏ ସରକାର ଯେଉଁ ଅଛି, ମାରଣା ନୀତି ସରକାର, ଯେଉଁ କଲର ବଦା ସରକାର, ସବୁବେଳେ ଲୋକଙ୍କୁ ହଇରାଣ କରୁଛି। ଆଉ ଆଜି ଧାନ ବିକ୍ରି ହେଇପାରୁନାହିଁ। ଆଜି 3000 ଟଙ୍କା ଭତ୍ତା ଦେବି କହିଲା, ସେଟା ବି ହେଇପାରିଲା ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ କାଟିଦେଲା। ଆଜି କୌଣସି ପ୍ରକାର ବିକାଶ ପୁରା ଢପ ପଡ଼ିଯାଇଛି। ଇଏ ଆଗାମୀ ଦିନରେ ବିଜୁ ବାବୁଙ୍କର ଦଳ, ଯୋଉ ବିଜୁ ଜନତା ଦଳ, ନିଶ୍ଚିତ ଭାବରେ ଲୋକଙ୍କ ହୃଦୟରେ ଅଛନ୍, 4.5 କୋଟି ଜନତାଙ୍କର ହୃଦୟରେ ଅଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଆଜି ତାଙ୍କର ପାଳି ଆସିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ପାଳି ଆସିବ ଏବଂ ବିଜୁ ବାବୁଙ୍କର ନାଁ, ବିଜୁ ଜନତା ଦଳ ଝଣ୍ଡା, ଶଙ୍ଖ ଚିହ୍ନ ଲହରୁଥିବ। ଇଏ ହେଉଛି ଆମର ବାର୍ତ୍ତା। ଆଜି ଆମେ ଶପଥ ନେଇଛେ ସମସ୍ତେ ଯେ ଏ ବିକାଶର ଧାରାକୁ, ଯୋଉ 1993 ମସିହାରେ ବିଜୁ ବାବୁଙ୍କର ଦେନ୍ ଇଏ ନୂଆପଡ଼ା ଜିଲ୍ଲା, ସ୍ୱର୍ଗୀୟ ଘାସିରାମ ମାଝୀଙ୍କର ଏବଂ ବିଜୁ ବାବୁଙ୍କର ସୁସମ୍ପର୍କ ହିଁ ନୂଆପଡ଼ାକୁ ଜିଲ୍ଲା କରିଥିଲା। ନହେଲେ କିଏ ପଚାରନ୍ତା? ଆଜି ଜିଲ୍ଲା ଆଜି କଳାହାଣ୍ଡିରେ ଥାନ୍ତେ। ଆମକୁ ଜିଲ୍ଲାପାଳ ଦେଖିବା ପାଇଁ, ଏସପି ଦେଖିବା ପାଇଁ ଆମକୁ ବାର ସପନ। ତ ନିଶ୍ଚିତ ଭାବରେ ତାଙ୍କର ଦ୍ୱାରା ହିଁ ଆଜି ଏ ନୂଆପଡ଼ା ବିକାଶ ହେଇଛି। ଜଳସେଚନର କଥା ହଉ, ପତୁରା ଡ୍ୟାମର କଥା ହଉ, ସାଇପଲା ଡ୍ୟାମର କଥା ହଉ, ତିଖାଲି ଡ୍ୟାମର କଥା ହଉ, ଯେତେ ବି ବିକାଶ ଦେଖୁଛନ୍, ଚାଷୀଙ୍କର ବିକାଶ ଆଜି ବିଜୁ ଜନତା ଦଳ କରିଛେ, ନବୀନ ପଟ୍ଟନାୟକ କରିଛେ। ଆଜି ସମସ୍ତଙ୍କ ହୃଦୟରେ ଶଙ୍ଖ ଚିହ୍ନ ଅଛି, ନବୀନ ବାବୁ ଅଛନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଏକ ହେଇକିରି ଏ ପରିବର୍ତ୍ତନର ଯାତ୍ରା ଆଜି ଆମେ ଶପଥ ନେଇଛି। ଆମର ବିଜୁ ଜନତା ଦଳର ଯୋଉ ମହାନ ନାୟକ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିନରେ ଶପଥ ନେଇଛୁ ଆମେ ଯେ ଆଗାମୀ ଦିନରେ ଏ ସରକାରକୁ ଆମେ ବିଦାୟ କରିବା, ପୁଣି ଥରେ ନବୀନ ବାବୁ 2029ରେ ମୁଖ୍ୟମନ୍ତ୍ରୀ ହେବେ। ଏଥିରେ କୌଣସି ଯେତେବେଳେ ଶକ୍ତି ଆସିଲେ ବି କେହି ବି ଅଟକେଇ ପାରିବେ ନାହିଁ। ଇଏ ହେଉଛି ଆମର ଏ ନୂଆପଡ଼ା ଜିଲ୍ଲାର ଏକତା। ଜୟ ହିନ୍ଦ।
ଯେନ୍ତା ଜାଣିଛନ୍, ସବୁ ବର୍ଷ ପରି ଏ ବର୍ଷ ବି ବିଜୁବାବୁଙ୍କ 110ତମ ଆମେ ଜନ୍ମ ଜୟନ୍ତୀ ମନାଇଲୁ। ଖରିଆର ରୋଡ଼ରେ ବହୁତ ଭବ୍ୟ ଭାବରେ ଗୋଟିଏ ର୍ୟାଲି ଆକାରରେ ଆମେ ବାହାରିଲୁ। ତାପରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକରି ଗୋଟେ ସଭାଟେ ସେଠି କଲୁ। ସଭାରେ ପାଖାପାଖି 300-400 ଲୋକ ଥିଲେ। ତାପରେ ଆମେ ଆସିକରି ଏକା ଛକରେ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତାପରେ ଆସିକରି ଘାଟିପଡ଼ାରେ ଆଜି ଆମ କାର୍ଯ୍ୟକ୍ରମ ସମାପ୍ତ କଲୁ। ଆଉ ଆଜି ବିଜୁ ଜନତା ଦଳର ସବୁ କର୍ମୀ, ସବୁ ନେତୃତ୍ୱ ମଣ୍ଡଳୀ ସମସ୍ତେ ଭାରି ଖୁସି ମନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କଲୁ।
ଦେଖନ୍ତୁ, ଆପଣମାନେ ସମସ୍ତଙ୍କ ଅବଗତ ସେଥିର୍ଲାଗି ଆରୁ ପ୍ରତିବର୍ଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଏ। ଆରୁ ତାଙ୍କର 110ତମ ଜୟନ୍ତୀ ଦିବସ ଆଜି। ଆମେ ଯାହାକେ ବିଜୁ ପଟ୍ଟନାୟକ କେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ବୋଲି ଯେନ୍ ଓଡ଼ିଶାରେ ଆଖ୍ୟା ଦିଆହେଇଥିଲା, ସେ ଆଜି ଆପଣଙ୍କର ଖାଲି ଓଡ଼ିଶାରେ ସୀମିତ ନୁହେଁ, ଭାରତବର୍ଷରେ ସୀମିତ ନୁହେଁ, ସେ ପୁରା କିଛି ତିନି ଚାରିଟା ରାଜ୍ୟରେ ସେ ନିଶ୍ଚିତ ଭାବରେ ତାଙ୍କର ପରିଚୟ ଥିଲା ବିଶ୍ୱରେ। କିନ୍ତୁ ସେଥିର୍ଲାଗି ଆଜି ତାଙ୍କର କାର୍ଯ୍ୟକଳାପ ତାଙ୍କର ନାଁରେ ବିଜୁ ଜନତା ଦଳର ଆଜି ଗଠନ ହେଇକରି ଆଜି ସରକାରରେ ଥିଲେ। କିନ୍ତୁ ନିଶ୍ଚିତ ଭାବରେ ଆଜି ତାଙ୍କର ସୁପୁତ୍ର ନବୀନ ବାବୁଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଯେ ଭଳିଆ କାମ ହେଇଛେ, ଗରିବ ଠାନୁ ଆରମ୍ଭ କରି ଚାଷୀ ଠାନୁ ମୂଲିଆ ଠାନୁ ଯେନ୍ ଆରମ୍ଭ କରି କରି ସେଟାକେ ଆମେ ମନେ ପକେଇ କରି ଆମର ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପରିଷଦ ଆମର ସମସ୍ତଙ୍କର ନେତୃତ୍ୱରେ ଆଜି ଆମେ ନିଶ୍ଚିତ ଭାବରେ ଖରିଆର ରୋଡ଼ରେ ଆମର ତାଙ୍କର ଆମ ଶୋଭାଯାତ୍ରା ହେଇଥିଲା। ଖରିଆର ରୋଡ଼ରୁ ଆଜି ଆମର ଘାଟିପଡ଼ାରେ ଯେନ୍ ଅନୁଷ୍ଠିତ ଆଜି ହେଇଛେ, ଆପଣମାନକେ ଯେନ୍ ଆମକେ କହିବାଲେ ପଚରଉଛନ୍, ଆଜି ଆପଣ ଦେଖନ୍ ଝାରସୁଗୁଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ଏଡ଼େ ସୁନ୍ଦର ବିଶିଷ୍ଟ ଗୋଟେ ଲାଇନ୍ ରାସ୍ତା ଗୋଟେ ଆମେ ଭାବି ନଥିଲା କଥା, ଗୋଟେ ଛାତି ଚେରିଲା ବାରେ ହେଇକରି ଏଡ଼େ ବଡ଼ ସୁନ୍ଦର ରାସ୍ତା ଗୋଟେ ଆଜି କୋରାପୁଟ ପତେ ଯାଇଛେ। ଆରୁ ଦରକାର ପଡ଼ବା ବେଲେ ଆମେ ଛୋଟିଆ ଛୋଟିଆ କମ୍ୟୁନିକେସନ୍ ନୂଆପଡ଼ାକେ ଆବାର୍ ଲାଗି ସିଧା ଆମେ ରୋଡ଼କେ ବାହାରି ଦେଲେ ଆର୍ ପିଲା ପେନ୍ର ପେଟ୍ ନେ ହଲବା, ପାଣି ନେ ହଲବାର୍ ପେଟର୍, ଆମେ ନିଶ୍ଚିତ ଭାବରେ ନୂଆପଡ଼ାକେ 20ରୁ 25 ମିନିଟ୍ ଭିତରେ ଆମେ ପହଞ୍ଚୁଛୁ। ଏତ୍କି ସୁନ୍ଦର କମ୍ୟୁନିକେସନ୍ ଦେଇଥିବାରୁ ଆଜି ବିଜୁ ବାବୁକୁ ସେଥିର୍ଲାଗି ମନେ ପକାବାଲା ତାଙ୍କର ଘାଟିପଡ଼ାରେ ଏ ଛକରେ ଆଜି ତାଙ୍କର ମାଲ୍ୟାର୍ପଣ କରାଗଲା। ଆଜି ଆମେ ତାଙ୍କୁ ଆଜି ମନେ ପକାବାର ଲାଗି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଇକରି ଆଜି ଆମର ପାଳନଟା ସମ୍ପୂର୍ଣ୍ଣ କରିସାରିଛୁ।
ପ୍ରଭାତ ପୁରୁଷ ବିଜୁବାବୁଙ୍କର 110ତମ ଜୟନ୍ତୀ ପାଳନ ଅବସରରେ ଆଜି ଆମେ ଏଇ ଘାଟିପଡ଼ା ଛକ, ଯାହାକି ବିଜୁ ଏକ୍ସପ୍ରେସର ସଂଯୋଗ ସ୍ଥଳରେ ଆମେ ପାଳନ କରିଛୁ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକରି ବିଜୁବାବୁ ଯାହା ଓଡ଼ିଶା କାହିଁକି, ଖାଲି ଭାରତବର୍ଷ କାହିଁକି, ସାରା ପୃଥିବୀରେ ଆମର ଓଡ଼ିଶାର ଗର୍ବ ଗୌରବ, ତାଙ୍କର ଲାଗି ଆମର ଓଡ଼ିଶାର ନାଁଟା ସାରା ବିଶ୍ୱରେ ଦରବାରରେ ପରିଚିତ ଅଛି, ଆପଣମାନେ ଜାଣିଛନ୍ତି। ସେଇ ପ୍ରବାଦ ପୁରୁଷ ବିଜୁ ବାବୁ, ଯିଏକି ଝଡ଼ର ଇଗଲ, ସହର ଉନ୍ନତି, ଓଡ଼ିଶାର ଉନ୍ନତି, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରବାର ଯାହା ପରିକଳ୍ପନା ଥିଲା, ପାରାଦୀପ ପୋର୍ଟ ବନ୍ଦର ଠାରୁ ଆରମ୍ଭ କରିକିରି ନାଲକୋର ଇମ୍ପ୍ରୁଭମେଣ୍ଟ, ସମ୍ପ୍ରସାରଣ ହେଇପାରେ, ଅନେକ ସେ କାର୍ଯ୍ୟକ୍ରମ କରିଛନ୍, ଯାହାକି ଆମେ କେବେ ଭୁଲି ନାଇଁ ପାରୁ। ଆଉ ସେ ତାଙ୍କର ନୀତି ଆଦର୍ଶ ନେଇକରି ଆମର ବିଜୁ ଜନତା ଦଳ ଗଠନ ହେଲା 1997 ମସିହାନେ। ତାଙ୍କର ସୁପୁତ୍ର ନବୀନ ବାବୁଙ୍କର ନେତୃତ୍ୱରେ ଦୀର୍ଘ 24 ବର୍ଷ ଶାସନ କରୁଛୁ। ସେ ଶାସନ ଅବଧି ମଧ୍ୟରେ ଓଡ଼ିଶାର ବହୁତ କିଛି ଉନ୍ନତି ହେଇଯାଇଛି, ସମୃଦ୍ଧ ଓଡ଼ିଶା ହେବାର ପଥ ସୁଗମ ହେଇଯାଇଛି। ମୁଁ ଆଜିର ଏଇ ଦିବସରେ ସଂକଳ୍ପ ଆମେ ନେଇଛୁ ଯେ ନବୀନ ବାବୁଙ୍କର ନେତୃତ୍ୱକୁ ଆଗାମୀ ଦିନରେ କିପରି ଭାବରେ ପଞ୍ଚାୟତ ନିର୍ବାଚନ, ନଗର ନିର୍ବାଚନ ଠାରୁ ଆରମ୍ଭ କରି 29 ନିର୍ବାଚନରେ, ସାଧାରଣ ନିର୍ବାଚନରେ ପୁନଃ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ତାଙ୍କର ବାନାକୁ, ଶଙ୍ଖ ଚିହ୍ନକୁ ଉଡ଼େଇବାରେ ଆମର କର୍ମୀମାନେ ସଂକଳ୍ପ ନେଇଛନ୍ତି, ଆଉ ତାହା ପ୍ରତିଫଳିତ ହେବ ଆଗାମୀ ଦିନରେ।